ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ କିଛି ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ପିଲାମାନେ, ଏଇ ନବୋଦୟ ପରୀକ୍ଷାରେ ତୁମର ମାନସିକ ଯୋଗ୍ୟତା ଉପରେ କିଛି ପ୍ରଶ୍ନ ରହିଛି, ଗଣିତ ଉପରେ କିଛି ପ୍ରଶ୍ନ ରହିଛି ଏବଂ ଭାଷା ଉପରେ କିଛି ପ୍ରଶ୍ନ ଏହି ପରୀକ୍ଷାରେ ତୁମର ପଡ଼ିବ। ତ ଆଜି ଆମେ ଏହି ଭିଡ଼ିଓରେ ଭାଷା ଉପରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ସେଗୁଡ଼ିକ ଆଲୋଚନା କରିବା। ତ ତୁମର ଭାଷା ଉପରେ କ'ଣ ନା ଅନୁଚ୍ଛେଦ ପଡ଼ିଥାଏ। ତ ଅନୁଚ୍ଛେଦ ଗୁଡ଼ିକ ପଡ଼ିଥାଏ, ସେଇ ଅନୁଚ୍ଛେଦରୁ ତୁମର କିଛି ପ୍ରଶ୍ନ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ଆମେ ତାହେଲେ ଆଲୋଚନା କରିବା। ତ ଦେଖ ପିଲାମାନେ, ଆଜି ଆମେ ତାହେଲେ ଏଇ ଭାଷା ଉପରେ ଥିବା କିଛି ପ୍ରଶ୍ନ ଯେଉଁ ରହିଛି ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ତ ତୁମର ଭାଷାରେ କେବଳ ଅନୁଚ୍ଛେଦ ଗୁଡ଼ିକ ପଢ଼ିବ, ଏଇ ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ପଢ଼ିବ ଏବଂ ସେଥିରୁ ଯେଉଁ ପ୍ରଶ୍ନ ଗୁଡ଼ାକ ଦେଇଛି ସେଇ ପ୍ରଶ୍ନ ଗୁଡ଼ିକରେ ଯେଉଁ ଅପସନ୍ ରହିଛି ସେଥିରେ ଟିକ୍ ଚିହ୍ନ ଦେବ। ତ ଦେଖ, ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଦେଖ, ଏଇଠି ପ୍ରଥମ ଅନୁଚ୍ଛେଦ ଗୋଟେ ଦେଇଛି, ତ ଅନୁଚ୍ଛେଦଟିକୁ ପ୍ରଥମେ ପଢ଼ିଦେବା। ତ କ'ଣ କହିଛି ନା, ଭାରତ ତୀର୍ଥସ୍ଥଳ ଓ ତୀର୍ଥଯାତ୍ରୀଙ୍କ ଦେଶ। ଏହାର ପବିତ୍ର ସ୍ଥାନ ସବୁ ସାଧାରଣତଃ ସମୁଦ୍ର ତଟ କିମ୍ବା ନଦୀ କୂଳରେ ଅବସ୍ଥିତ। ଏକ ତୀର୍ଥସ୍ଥଳ ଗୁଡ଼ିକୁ କେବଳ ଯେ ଧାର୍ମିକ ଲୋକମାନେ ଯାଆନ୍ତି ତାହା ନୁହେଁ, ବରଂ ବହୁ ପର୍ଯ୍ୟଟକ ବା ସୌନ୍ଦର୍ଯ୍ୟ ପ୍ରେମୀ ଦେଶ ବିଦେଶରୁ ଆସିଥାନ୍ତି। ଯେଉଁ ସ୍ଥଳରେ ଦୁଇ ବା ଅଧିକ ନଦୀର ସଂଯୋଗ ହୋଇଥାଏ ସେଠାରେ ତୀର୍ଥଯାତ୍ରୀ ସ୍ନାନ କରିବାକୁ ଆସିଥାନ୍ତି, କାରଣ ସେ ସ୍ଥଳକୁ ପବିତ୍ର ମନେ କରାଯାଇଥାଏ। ଗଙ୍ଗା ନଦୀ କୂଳରେ ଅବସ୍ଥିତ ହରିଦ୍ୱାର ଏପରି ଏକ ତୀର୍ଥସ୍ଥାନ। ତ ପିଲାମାନେ, ଆମେ ଅନୁଚ୍ଛେଦଟିକୁ ପଢ଼ିଲେ। ତ ଏବେ ଦେଖ, ସେ ଅନୁଚ୍ଛେଦରୁ ପ୍ରଶ୍ନ ଦେଇଛି ନା, ତ ଏଇ ପ୍ରଶ୍ନ ଗୁଡ଼ିକ ଦେଖ କ'ଣ କହିଛି ନା, ପ୍ରଥମ ପ୍ରଶ୍ନ କହିଛି, ପବିତ୍ର ସ୍ଥଳ ଗୁଡ଼ିକୁ ଧାର୍ମିକ ବ୍ୟକ୍ତି ସୌନ୍ଦର୍ଯ୍ୟ ପ୍ରେମୀଙ୍କ ସହିତ ଆଉ କିଏ ଆସିଥାନ୍ତି? କେଉଁମାନେ ଆଉ ଆସିଥାନ୍ତି? ଶିଶୁମାନେ, ଆଉ ପର୍ଯ୍ୟଟକ, ବେପାରୀ, ସମୁଦ୍ର ଯାତ୍ରୀ। କେଉଁମାନେ ଆସିଥାନ୍ତି ନା ପର୍ଯ୍ୟଟକମାନେ ଆସିଥାନ୍ତି। ତାପରେ ଦେଖ, ବି ସେକେଣ୍ଡ ପ୍ରଶ୍ନ ଦେଇଛି, ସାଧାରଣତଃ ସମାର୍ଥବାଚକ ଶବ୍ଦଟି କ'ଣ? ମୋଟାମୋଟି ଭାବେ, ସାର୍ବଜନୀନ ରୂପେ, ସମୟ ସମୟରେ, ପରିଣାମ ସ୍ୱରୂପ। ତେବେ ସମାର୍ଥବାଚକ ଶବ୍ଦଟି କ'ଣ? ତ ଆମର କୋଉଟା ହବ ନା ମୋଟାମୋଟି ଭାବେ। ସାଧାରଣତଃ ଯୋଉଟା ମୋଟାମୋଟି ଭାବେ ତାର ସମାନ ଅର୍ଥ ଶବ୍ଦ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କହିଛି, ଯେଉଁ ସ୍ଥଳରେ ଦୁଇ ବା ଅଧିକ ନଦୀର ସଂଯୋଗ ହୋଇଥାଏ ତାକୁ ପବିତ୍ର ମନେ କରାଯାଏ। ଏଠାରେ ପବିତ୍ରର ବିପରୀତାର୍ଥକ ଶବ୍ଦଟି କ'ଣ? ପବିତ୍ରର ଅର୍ଥ କ'ଣ? ଈଶ୍ୱରୀୟ, ଧାର୍ମିକ, ଅପବିତ୍ର, ଧର୍ମନିଷ୍ଠ। କୋଉଟା ହବ? ତାହେଲେ ପବିତ୍ରର ସମାନ ଅର୍ଥବୋଧକ ବା ନା ସମାନ ଅର୍ଥ ତ ନୁହଁ, ଏଠି କହିଛି ବିପରୀତ ନା, ବିପରୀତ ଶବ୍ଦ ହେଉଛି ପବିତ୍ରର ଅପବିତ୍ର ହବ। ତାପରେ ନେକ୍ସଟ ପ୍ରଶ୍ନ କ'ଣ କହିଛି, ତୀର୍ଥଯାତ୍ରୀମାନେ ଗଙ୍ଗାକୁ ସ୍ନାନ କରିବା ପାଇଁ ଆସନ୍ତି କାରଣ ଏହାର ଜଳ କ'ଣ? ପବିତ୍ର, ସ୍ୱଚ୍ଛ ଓ ପରିଷ୍କାର, ଥଣ୍ଡା ନା ସ୍ୱାସ୍ଥ୍ୟ ପକ୍ଷେ ହିତକର? କୋଉଟା ହବ ନା ଏ ପବିତ୍ର। ତାପରେ ଦେଖ ନେକ୍ସଟ ପ୍ରଶ୍ନ, ଲୋକମାନେ ତୀର୍ଥଯାତ୍ରାରେ ଯାଆନ୍ତି କାରଣ ସେମାନେ କ'ଣ ହବ? ଉତ୍ସୁକ ନା ଧାର୍ମିକ, ଅନ୍ୱେଷୀ ନା ବୃଦ୍ଧ? ତ ଲୋକମାନେ ତୀର୍ଥଯାତ୍ରାକୁ କ'ଣ ପାଇଁ ଯାଆନ୍ତି? କେଉଁ ଲୋକମାନେ, କେଉଁ କାରଣରୁ ଲୋକମାନେ ସେମାନେ ତୀର୍ଥଯାତ୍ରାକୁ ଯାଆନ୍ତି? ତାହେଲେ ନା ସେମାନେ ଉତ୍ସୁକ ହେଲା, ବୁଝିପାରିଲ? ଉତ୍ସୁକ ବା ସେମାନଙ୍କର କ'ଣ ଉତ୍ସୁକତା ଥାଏ ଯେ ସେମାନେ ତୀର୍ଥଯାତ୍ରାରେ ଯିବା ପାଇଁ। ତ ଏହାର ଆନ୍ସର କ'ଣ ହେବ? ଅପସନ୍ ଏ ହେବ। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦ 2। ତ ଅନୁଚ୍ଛେଦଟିକୁ ପଢ଼ିଦେବା ଦେଖ। ତେବେ କ'ଣ କହିଲା ନା, 1000 ବର୍ଷ ତଳେ ମେକ୍ସିକୋ ଜଙ୍ଗଲରେ ମାୟନମାନଙ୍କ ଦ୍ୱାରା ଚୁଇଙ୍ଗମ୍ ଆବିଷ୍କୃତ ହୋଇଥିଲା। ସାପଡ଼ିଲା ନାମକ ବୃକ୍ଷରୁ ଏକ ପ୍ରକାର ତରଳ ଧାର ବହୁଥିବାର ସେମାନେ ଲକ୍ଷ୍ୟ କରିଥିଲେ। ତାହା ବାହାରକୁ ଆସିବା ପରେ ଗାଢ଼ା ହୋଇଯାଉଥିଲା ଏବଂ ତାକୁ ସେମାନେ କ'ଣ ଚିଜେଲ କହୁଥିଲେ। ଏହା ଚବାଇଲେ ସ୍ୱାଦିଷ୍ଟ ଲାଗୁଥିଲା। ଏବେ ମଧ୍ୟ ଚିକ୍ଲେରୋ ନାମରେ ପରିଚିତ ଶ୍ରମିକ ଗୋଷ୍ଠୀ ଚିକେଲ ସଂଗ୍ରହ କରିଥାନ୍ତି। ତାର ପାଣିକୁ ବାହାର କରିବା ପାଇଁ ଚିକେଲକୁ ସିଝାଇବାକୁ ପଡ଼େ। ତାପରେ ତାକୁ 30 ପାଉଣ୍ଡ କିମ୍ବା 14 କିଲୋଗ୍ରାମର ବଡ଼ ବଡ଼ ଖଣ୍ଡରେ ପରିଣତ କରାଯାଏ। ଏହି ଖଣ୍ଡଗୁଡ଼ିକୁ ଅଠା କାରଖାନାକୁ ପଠାଯାଏ। ସେଠାରେ ମିଠା, କୋମଳ, ସୁଗନ୍ଧଯୁକ୍ତ ଓ ରଙ୍ଗୀନ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ତାହା ସହିତ ମିଶା ଯାଇଥାଏ। ତ ପିଲାମାନେ, ଆମେ ଅନୁଚ୍ଛେଦଟିକୁ ପଢ଼ିଲେ। ଏବେ ଦେଖ, କିଛି ପ୍ରଶ୍ନ ରହିଛି। ତ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ? ଡେସ୍ ଚୁଇଙ୍ଗମ୍ ଆବିଷ୍କାର କରିଥିଲେ। ତେବେ ଅପସନ୍ ଗୁଡ଼ାକ ଦେଲା ଯେ ମାୟନ, ସେ କ'ଣ କହିଲା, ସେ ପଡ଼ିଲା ନା ଚିକ୍ଲେରୋ ନା ଅଠା କାରଖାନା ଗୁଡ଼ିକ। କିଏ ତାହେଲେ ଚୁଇଙ୍ଗମ୍ ଆବିଷ୍କାର କରିଥିଲେ? ନା ଆମର ଅପସନ୍ ହବ ଏ, ମାୟନ। ହେଲା, ମାୟନ ଚୁଇଙ୍ଗମ୍ ଆବିଷ୍କାର କରିଥିଲେ, ଆମେ ଅନୁଚ୍ଛେଦରୁ ପଢ଼ିଲେ। ତାପରେ ନେକ୍ସଟ ପ୍ରଶ୍ନ କହିଛି ଯେ ଚିକେଲ ସଂଗ୍ରହ କରୁଥିବା ଶ୍ରମିକଙ୍କୁ ଡେସ୍ କୁହାଯାଏ। ସେ ପଡ଼ିଲା, ମାୟନ, ଚିକ୍ଲେରୋ, ଗମର। କୋଉଟା କୁହାଯାଏ? ଯେଉଁମାନେ କି ଆମର ଚିକେଲ ସଂଗ୍ରହ କରୁଛନ୍ତି ତାଙ୍କୁ କ'ଣ କୁହାଯାଏ? ନା ଚିକ୍ଲେରୋ କୁହାଯାଏ। ତାପରେ ନେକ୍ସଟ ପ୍ରଶ୍ନ କହିଛି ଯେ ଚିକେଲ ଖଣ୍ଡ କେଉଁଠାକୁ ପଠାଯାଏ? ପୁନଃ ଚକ୍ରଣ କେନ୍ଦ୍ର ନା ଅଠା କାରଖାନା, ତାପରେ ମେକ୍ସିକୋର ଜଙ୍ଗଲ ନା କାଣ୍ଡିସ୍କୋର? କୋଉଠିକୁ ପଠାଯାଏ? ନା ଅଠା କାରଖାନାକୁ ଚିକେଲ ଖଣ୍ଡ ସବୁ ପଠାଯାଇଥାଏ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କହିଛି ଯେ ବିଭିନ୍ନ ପ୍ରକାରର ସାମଗ୍ରୀର ମିଶ୍ରଣ କେବଳ ଗୋଟିକୁ ଛାଡ଼ି ଅନ୍ୟ ସମସ୍ତ ଅବସ୍ଥାକୁ ଚିକେଲକୁ ଆଣିବା ପାଇଁ କରାଯାଇଥାଏ, ତାହା ହେଲା ନରମ କରିବା ପାଇଁ, ସୁଗନ୍ଧିତ କରିବା ପାଇଁ, ମୋଟା କରିବା ପାଇଁ, ମିଠା କରିବା ପାଇଁ। ତାହେଲେ କ'ଣ କରିବା ପାଇଁ? ନା ଅପସନ୍ ସି, ମୋଟା କରିବା ପାଇଁ। ତାହେଲେ ବିଭିନ୍ନ ପ୍ରକାରର ସାମଗ୍ରୀର ମିଶ୍ରଣ କେବଳ ଗୋଟିକୁ ଛାଡ଼ି ଅନ୍ୟ ସମସ୍ତ ଅବସ୍ଥାକୁ ଚିକେଲକୁ ଆଣିବା ପାଇଁ କରାଯାଇଥାଏ, ତାହା ହେଲା କ'ଣ? ନା ମୋଟା କରିବା ପାଇଁ। 70 ନମ୍ବର, ଏହି ଅନୁଚ୍ଛେଦରେ ଉପଯୁକ୍ତ ଶୀର୍ଷକ ହେବ କ'ଣ? ତେବେ ଆମେ ଏଇ ଯେଉଁ ଅନୁଚ୍ଛେଦଟିକୁ ପଢ଼ିଲେ ତାର ନାଁ କ'ଣ ଦେଇପାରିବା? ଏଠି ଅପସନ୍ ଦେଲା ଅଠା ନା ଚିକ୍ଲେରୋ, କ'ଣ ଚିକ୍ଲୋରକ କାହାଣୀ ନା ଚୁଇଙ୍ଗମର କାହାଣୀ। କୋଉଟା ଦେଲେ ଭଲ ହବ? ନା ଚୁଇଙ୍ଗମର କାହାଣୀ ଏଇ ଦେଇପାରିବା ନା। ତ ଅନୁଚ୍ଛେଦର ଶୀର୍ଷକ ୟାକୁ ଦେଇପାରିବା। ତାପରେ ଦେଖ, ଆଉ ଗୋଟେ ଅନୁଚ୍ଛେଦ ଆସିଲା। ତ ଦେଖ, ପଢ଼ିଦେବା ଅନୁଚ୍ଛେଦକୁ। ଗଛର ମଞ୍ଜି, ବକଳା ଓ ଗଛର ଔଷଧୀୟ ଗୁଣ ଯୋଗୁଁ ଲିମ୍ବ ଗଛକୁ ଗ୍ରାମର ଔଷଧାଳୟ କୁହାଯାଇଥାଏ। ଏହାକୁ ସଂସ୍କୃତରେ ଅରିଷ୍ଟ କୁହାଯାଇଥାଏ, ଯାହାର ଅର୍ଥ ଉପଯୁକ୍ତ, ଅକ୍ଷୟ ଏବଂ ପୂର୍ଣ୍ଣ। କୀଟ ନିୟନ୍ତ୍ରଣ ନିମନ୍ତେ ଲିମ୍ବ ତେଲର ବ୍ୟବହାର ମହତ୍ତ୍ୱପୂର୍ଣ୍ଣ ଏବଂ ମଶା ପ୍ରତିରୋଧକ ଭାବରେ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଲିମ୍ବ ମଞ୍ଜିରେ ତିଆରି କେକ୍ ଉର୍ବରକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ପାଣି ବସନ୍ତର ଚିକିତ୍ସା ପାଇଁ ଲିମ୍ବ ପତ୍ରର ଲେପ ପ୍ରସ୍ତୁତ କରି ବ୍ୟବହାର କରାଯାଏ। ଲିମ୍ବ କାଠିକୁ ଦାତୁନ ବା ଦାନ୍ତ କାଠି କରି ଦାନ୍ତ ଘଷା ବ୍ରଶ ଭାବରେ ଗ୍ରାମାଞ୍ଚଳରେ ବ୍ୟବହାର କରାଯାଇଥାଏ। ଏହାର ବକଳା ଓ ଚେରକୁ ଗୁଣ୍ଡ କରି ଗୃହପାଳିତ ପଶୁଙ୍କ ଦେହରୁ ମାଛି ଓ ଟିଙ୍କ ବିନାଶ କରିବାରେ ବ୍ୟବହାର କରାଯାଏ। ତ ପିଲାମାନେ ଦେଖ, ଏବେ କିଛି ପ୍ରଶ୍ନ ରହିଲା। ତ ଦେଖ କ'ଣ କହିଛି, ଔଷଧାଳୟ ଏକ କ'ଣ? ଔଷଧାଳୟ ଏକ କୃଷିଭୂମି, ଔଷଧ ଭଣ୍ଡାର, ଖେଳ ପଡ଼ିଆ, ଫାର୍ମ ହାଉସ୍। ତାହେଲେ କୋଉଟା ହବ? ନା ବି, ଔଷଧ ଭଣ୍ଡାର। ହେଲା, ଔଷଧାଳୟ କାହାକୁ କୁହାଯାଏ? ନା ଔଷଧ ଭଣ୍ଡାରକୁ। ତାପରେ 72 ନମ୍ବର ଦେଖ, ଲିମ୍ବ ଗଛର କେଉଁ ଅଂଶ ଚାଷୀ ବ୍ୟବହାର କରିଥାନ୍ତି? ତ ଚାଷୀମାନେ ଲିମ୍ବର କେଉଁ ଅଂଶକୁ? ମଞ୍ଜି, ବକଳା, ଡାଳ, ପତ୍ର। କାହାକୁ ବ୍ୟବହାର କରିଥାନ୍ତି? ନା ମଞ୍ଜିକୁ। ନା ମଞ୍ଜିରୁ ଯୋଉ କେକ୍ ଯୋଉ ତିଆରି କରିକି ତାକୁ ଜମିରେ ପକାନ୍ତି। ତାପରେ ଦେଖ, ଏଥିମଧ୍ୟରୁ କେଉଁଟି ଉପଯୁକ୍ତର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କୋଉଟା ଉପଯୁକ୍ତର? ତାହେଲେ ଦେଇଛି ଦୋଷହୀନ, ତ୍ରୁଟିହୀନ, ବେଜୋଡ଼, କୁରୂପ। କୋଉଟା ହବ ତାହେଲେ? ନା ଉପଯୁକ୍ତ ମାନେ କ'ଣ ହବ? ନା ତ୍ରୁଟିହୀନ। ତାପରେ ଦେଖ, ନେକ୍ସଟ ପ୍ରଶ୍ନ କ'ଣ କହିଲା ଯେ ଅନୁଚ୍ଛେଦରେ ବ୍ୟବହୃତ କୀଟ ଶବ୍ଦର ଅର୍ଥ। କୀଟ ଶବ୍ଦର ଅର୍ଥ କ'ଣ? ଫସଲ ନଷ୍ଟ କରୁଥିବା କୀଟାଣୁ, ନା ଜଣେ ରାଗି ମଣିଷ, ନା ଅପରିଷ୍କାର ଜଳ, ନା ପ୍ରଦୂଷଣ? କୋଉଟା ହବ? ନା ଫସଲ ନଷ୍ଟ କରୁଥିବା କୀଟାଣୁ। ତାପରେ ଦେଖ 75, ଗ୍ରାମାଞ୍ଚଳରେ ଲିମ୍ବ ଗଛର ଡେସ୍କୁ ଦାନ୍ତ ବ୍ରଶ ଭାବେ ବ୍ୟବହାର କରାଯାଏ। ତେବେ ଗ୍ରାମାଞ୍ଚଳରେ ବା ଗାଁ ଗୁଡ଼ିକରେ ଲିମ୍ବ ଗଛର କେଉଁ ଅଂଶକୁ ଦାନ୍ତ ଦାତୁନ ଯେଉଁ କୁହାଯାଇଥିଲା ନା, ବା ଦାନ୍ତ ବ୍ରଶ ଭାବରେ ବ୍ୟବହାର କରାଯାଏ? ନା ଛୋଟ ଛୋଟ ଡାଳ। ହେଲା, ଛୋଟ ଛୋଟ ଡାଳ ଗୁଡ଼ିକୁ ତାହେଲେ ବ୍ରଶ ଭାବରେ ବ୍ୟବହାର କରାଯାଏ। ତାପରେ ଦେଖ, ଆଉ ଏକ ଅନୁଚ୍ଛେଦ ରହିଲା। ଦେଖ, 4 ନମ୍ବର ଅନୁଚ୍ଛେଦ ଏବେ। ସେଦିନ ଅଜିତର ଜନ୍ମଦିନ ଥିଲା। ତାର ସମସ୍ତ ବନ୍ଧୁ ଏବଂ ସମ୍ପର୍କୀୟ ଉପସ୍ଥିତ ଥିଲେ। ତାକୁ ଅନେକ ଉପହାର ମିଳିଥିଲା। ତା ମଧ୍ୟରେ ଥିଲା ପୁସ୍ତକ, ଖେଳନା ଏବଂ ଡ୍ରେସ୍। ଅଜିତର ମାଇଁ ତାକୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଉପହାର ଦେଇଥିଲେ। ତାହା ଥିଲା ଏକ ଗୋଲାପ ଚାରା। ଅଜିତ ମାଇଁଙ୍କର ଏ ଉପହାରକୁ ଅଧିକ ପସନ୍ଦ କଲା ଏବଂ ସଙ୍ଗେ ସଙ୍ଗେ ବଗିଚାକୁ ଦୌଡ଼ି ଯାଇ ଚାରାଟିକୁ ଲଗେଇଦେଲା। ତାପରେ ଅଜିତ ଗୋଲାପ ଚାରାରେ ପ୍ରତ୍ୟେକ ଦିନ ପାଣି ଦେଲା। ସକାଳୁ ବିଛଣାରୁ ଉଠିବା ସଙ୍ଗେ ସଙ୍ଗେ ସେ ବଗିଚାକୁ ଦୌଡ଼ି ଯାଇ ଚାରାଟି କେତେ ବଢ଼ିଛି ଦେଖେ। ଦିନେ ସେ ଦୁଇଟି ଗୋଲାପ କଢ଼ ମୁଣ୍ଡ ଟେକିଥିବାର ଲକ୍ଷ୍ୟ କଲା। ସେ କଢ଼ ଦୁଇଟି ସୁନ୍ଦର ହଳଦିଆ ଗୋଲାପ ଫୁଲ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖିଥିଲା ବା ଦେଖୁଥିଲା। ସେ ଖୁବ୍ ଖୁସି ଏବଂ ରୋମାଞ୍ଚିତ ହୋଇପଡ଼ିଥିଲା। ସେ ତାର ମା ଓ ଭଉଣୀଙ୍କୁ ପ୍ରଥମେ ଗୋଲାପ ଦୁଇଟି ଉପହାର ଭାବରେ ଦେଇଥିଲା। ଅଜିତ ଆଉ ଅଧିକ ପରିମାଣରେ ଚାରା ବଗିଚାରେ ଲଗାଇବାକୁ ସ୍ଥିର କଲା। ତ ଏଇ ଅନୁଚ୍ଛେଦରୁ କିଛି ପ୍ରଶ୍ନ ରହିଛି। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି ନା, ଜନ୍ମଦିନରେ ଅଜିତ ପାଇଁ ସବୁଠାରୁ ଭଲ ଉପହାର କ'ଣ ଥିଲା? କ'ଣ ଥିଲା? ରେସ୍ କାର୍ ନା ଡ୍ରେସ୍, ପୁସ୍ତକ, ଗୋଲାପ ଚାରା? କୋଉଟା? ନା ଗୋଲାପ ଚାରା ହେଉଛି ତାର ସବୁଠାରୁ ଭଲ ଉପହାର ଥିଲା। ତାପରେ ଦେଖ, ଅଜିତ ନିଦରୁ ଉଠିଯିବା ପରେ ସଙ୍ଗେ ସଙ୍ଗେ କ'ଣ ପାଠ ପଢ଼ିବାକୁ ଆରମ୍ଭ କଲା ନା ବଗିଚାକୁ ଦୌଡ଼ିଲା ନା ସ୍ନାନ କଲା, ବିଦ୍ୟାଳୟକୁ ଗଲା? କ'ଣ କଲା? ନା ବଗିଚାକୁ ଦୌଡ଼ିଗଲା। ତାପରେ ପ୍ରଶ୍ନ କହିଛି ଯେ ପ୍ରଥମେ କେତୋଟି ଗୋଲାପ କଢ଼ ଦେଖା ଦେଇଥିଲା? କେତୋଟି? ଦୁଇଟି। ତାପରେ ପ୍ରଶ୍ନ କହିଛି ଯେ ଅଜିତ ପ୍ରଥମ ଦୁଇଟି ଗୋଲାପ ଫୁଲକୁ କାହାକୁ ଉପହାର ଭାବରେ ଦେଇଥିଲା? କାହାକୁ ଦେଲା? ତାର ବନ୍ଧୁକୁ ନା ତାର ମାଇଁକୁ, ତାର ମା ଓ ଭଉଣୀକୁ ନା ତାର ମା ଓ ମାଇଁକୁ? କାହାକୁ? ନା ତାର ମା ଏବଂ ଭଉଣୀକୁ। ତାପରେ ଦେଖ, ରୋମାଞ୍ଚିତ ଶବ୍ଦର ଅର୍ଥ ଏଠାରେ ହେବ କ'ଣ? ଦୁଃଖ, ଆନନ୍ଦିତ, ଭୟଭୀତ, ଆଶ୍ଚର୍ଯ୍ୟ। କୋଉଟା ହେବ? ନା ଆନନ୍ଦିତ। ରୋମାଞ୍ଚିତ ମାନେ ଆନନ୍ଦିତ। ତ ପିଲାମାନେ ଦେଖ, ଆମର ଅନୁଚ୍ଛେଦ ଗୁଡ଼ିକ ସବୁ ଆଲୋଚନା କଲେ ଏବଂ ତାର ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କଲେ। ତ ପିଲାମାନେ, ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।